ବିଜେଡି କର୍ମୀ ମାଂସ ତରକାରୀ ଭାଗବଣ୍ଟାକୁ ନେଇ କର୍ମୀଙ୍କ ମଧ୍ୟରେ ମାରପିଟ। ଭିଡ଼ିଓଟି ବହୁତ ଭାଇରାଲ ହେବାରେ ଲାଗିଛି, ଏଇ ଦେଖନ୍ତୁ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ହରିଶଙ୍କରଠାରେ ମିଶନ 24 ମାନସ ମନ୍ଥନ ବିଜେଡି କର୍ମୀଙ୍କ ମୁଣ୍ଡ ଗରମ। ଭୋଜିରେ ମାଂସ ତରକାରୀ ଭାଗ ବଣ୍ଟାକୁ ନେଇ ଆଉ ଗୋଳିଆ ପିଟା ଭାଇରାଲ ହେଉଛି ଏହି ଭିଡ଼ିଓ। ସୂଚନା ଅନୁସାରେ ପାଟଣାଗଡ଼ ବିଜେଡି ବିଧାୟକ ସରୋଜ ମେହେର ନିଜ ନିର୍ବାଚନ ମଣ୍ଡଳୀର ଦଳୀୟ କର୍ମକର୍ତ୍ତାଙ୍କୁ ଧରି କର୍ମୀ ସମ୍ମିଳନୀ କରିଥିଲେ। ମିଶନ 2024 ହରିଶଙ୍କରଠାରେ ଖପ୍ରାଖୋଲ, ବେଲପଡ଼ା ଓ ପାଟଣାଗଡ଼ ଆଦି ଅଞ୍ଚଳର କୁରୁକ୍ଷେତ୍ର ପାଲଟିଥିଲା ଭୋଜିସ୍ଥଳ। ନିଜ ଦଳୀୟ କର୍ମୀ ମାଂସ ଭୋଜି ଭାତ ବଣ୍ଟାକୁ ନେଇ ଏଭଳି ଘଟିଥିବା ଚର୍ଚ୍ଚା ହେଉଛି। ଏପଟେ ବିଧାୟକ କିମ୍ବା ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବିଧାୟକ ସରୋଜ ମେହେରଙ୍କ କୌଣସି ନା କୌଣସି ସବୁବେଳେ ଚର୍ଚ୍ଚାରେ ଆସିଥାନ୍ତି। ସେ ବିଧାୟକ ହେଲା ଦିନଠୁ ଜୁନିୟର ଇଞ୍ଜିନିୟରକୁ ଉଠ୍ ବସ୍ କରିବା ହେଉ କିମ୍ବା ମ୍ୟୁନିସିପାଲିଟି ନିର୍ବାଚନର ସମୟରେ ହେଉ କିମ୍ବା ଦଳୀୟ କାର୍ଯ୍ୟକ୍ରମର ମାଂସ ବଣ୍ଟାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଏହି ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବଲାଙ୍ଗୀରରୁ ବସନ୍ତ ମେହେରଙ୍କ ରିପୋର୍ଟ, ଆମ ଟିଭି।